ମାନଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ ଆଉ ଏମିତି ସବୁବେଳେ ଭଲରେ ଖୁସିରେ ବି ରହିଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ତ ହେଉଛି ଶୁକ୍ରବାର, ଆଜି ମା ହିଙ୍ଗୁଳାଙ୍କର ଯାତ୍ରା। ଆପଣମାନଙ୍କୁ କହିଥିଲି 15 ତାରିଖ, ତ 15 ତାରିଖ ଆସିଗଲା, ମାଆଙ୍କର ଯାତ୍ରା ବି ଆରମ୍ଭ ହେଇଗଲା। ଆଉ ତା ପୂର୍ବରୁ ବି କିଛି ପ୍ରୋସେସ୍ ତାଙ୍କର ଦେଇକି ଆସିଛନ୍ତି। ତ ଆଜି ହେଉଛି ତାଙ୍କ ଧୁମଧାମରେ ତାଙ୍କ ପର୍ବ ଆଜି ପାଳନ ହେବ, ଆଜିଠୁ ଷ୍ଟାର୍ଟ। ଆଉ ଆପଣମାନଙ୍କୁ ମୁଁ ବି ଇନଭାଇଟ୍ କରିଥିଲି, ଯେଉଁମାନେ ମୋ ସହିତ ମାନେ ମୋର ବାହାରୁ ଫ୍ରେଣ୍ଡ ଅଛନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ କ'ଣ କହିଲି, କେତେ ସୁନ୍ଦର ଭାବରେ ହେଉଛି, ଆପଣମାନେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ବି କରିବେନି ଏତେ ସୁନ୍ଦର ଭାବେ ତାଙ୍କର ପର୍ବ ପାଳନ ହେଉଛି ବୋଲି। ଝିଅ ଏବେ ତ ସକାଳ ହେଇଯାଇଛି, ମିଷ୍ଟର ଯାଇଛନ୍ତି ଡ୍ୟୁଟି। ଆମର ବି ଯିବା କଥା, କିନ୍ତୁ ଯେହେତୁ ଡ୍ୟୁଟି ଅଛି ତ ସେଥିପାଇଁ ଯାଇନୁ। କେବେ ଦେଖିକି ଯିବା, ଆଉ ଉପରଓଳି ବି ଏମିତି କିଛି ଠିକ୍ ନାହିଁ। ତ କହିଲେ ଆପଣମାନଙ୍କୁ ମୁଁ ସିଓର ଭିଡ଼ିଓ ଦେଖେଇବି। ତାପରେ ଲୋକ ଗହଳି, ଭିଡ଼ିଓ କରିପାରିବି ନାହିଁ, ସେଇଟା ଗୋଟେ ବି କନଫ୍ୟୁଜ୍। ଏତେ ଲୋକ, ଆପଣମାନେ ବିଶ୍ୱାସ କରିବେନି, ଆଜି ଗଲେ ତ କିଛି ବି ମାନେ କ'ଣ କହିଲେ, ପବନ ଯିବା ପାଇଁ ଯେମିତି ଗୋଟେ କୁହନ୍ତିନି, ସେମିତି ପୁରା ବି ରାସ୍ତା ନଥାଏ। ଏମିତି ଆଜି ଏତେ ଲୋକ ଗହଳି। ଆଜି ଫାଷ୍ଟ ଦିନରେ ବହୁତ ଲୋକ ଥାଆନ୍ତି। ତ ଆସ୍ତେ ଆସ୍ତେ ଯେତେ ମାନେ କମି ଦିନ ଯେତିକି ହେବ 9 ଦିନ ଭିତରେ, ତ ଆସ୍ତେ ଆସ୍ତେ ଲାଷ୍ଟ ଆଡ଼କୁ ଟିକେ କମିଯିବେ। କିନ୍ତୁ ଏଇ ଫାଷ୍ଟ ଫାଷ୍ଟ ବହୁତ ଲୋକ ହୁଅନ୍ତି, ଆଉ କାରଣ ଅପେକ୍ଷା କରିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତାପରେ ତାଙ୍କର ଯେହେତୁ ଯାତ୍ରା, ତ ସେଥିପାଇଁ ଏମିତି କିଏ କି ମାନେ କିଏ କ'ଣ ଭାବିବେ କି, ମାନେ ଭାବିବେ କି ହେଲା ମାନେ ଆମେ ମାନେ ଠାକୁରଙ୍କ ଯାତ୍ରା ଆରମ୍ଭ ହେଲେ ଆମେ ଯିବୁ। ଆମେ କ'ଣ ଭାବୁଛନ୍ତି କି ନାଇଁ, ଆମେ ଲାଷ୍ଟ ଆଡ଼କୁ ଗଲେ ଭଲ ଲାଗିବ? ସେମିତି କିଛି ନାହିଁ, କାରଣ ଅପେକ୍ଷା କରି କରି ରହିଥାନ୍ତି ଖୁସିର ଦିନଟାକୁ। ଆଉ ସମସ୍ତେ ସେଥିପାଇଁ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଥର ତ ବହୁତ ସହଜ, ପାଖରେ ବି ମା ଉଭା ହେଇଛନ୍ତି, ସେଇଠି 500 ମିଟର ଦୂରରେ, ମନ୍ଦିରର 500 ମିଟର ଦୂରରେ। ତ ବହୁତ ସହଜ, ମାନେ ଠାକୁରଙ୍କୁ ବି ଦର୍ଶନ କରିପାରିବେ, ଏପଟେ ମା ଯେଉଁଠି ଉଭା ହେଇଛନ୍ତି ସେଠି ବି ଦର୍ଶନ କରିପାରିବେ। ଆଉ ଏମିତି କଥା ଥିଲା ଆଜି। ଆଉ ଆପଣମାନଙ୍କୁ ମୁଁ ସେୟାର କରିବି, କାଲି ଆମେ ଗଲା କାଲି ରାତିରେ ଯାଇଥିଲୁ ଭୀମକାଣ୍ଡ ଏନ୍ଟିପିସିରେ ଯେଉଁମାନେ ରହୁଛନ୍ତି ଜାଣିଥିବେ, ଭୀମକାଣ୍ଡ ମନ୍ଦିର ଅଛି, ତାରିଣୀ ମନ୍ଦିର। ତ ସେଇଠି ତାଙ୍କର ବି ସେମିତି ଯାତ୍ରା ଆରମ୍ଭ, ମାନେ ଯାତ୍ରା କରିଥିଲେ ବଡ଼ ଆକାରରେ। ତ ଆପଣମାନେ ମୁଁ ସେଇଠିକି ଆମେ ଯାଇଥିଲୁ। କେଉଁ ବର୍ଷ ବି ମୁଁ ଯାଇନଥିଲି, ଏଥର ଫାଷ୍ଟ ଟାଇମ୍ ଯାଇଥିଲି। ଆଗରୁ ବି ଜାଣିନଥିଲି। ତ ଏଥର ଆମେ ଯାଇଥିଲୁ ଆଉ ବହୁତ ଭଲସେ ପାଳନ କରୁଛନ୍ତି, ବହୁତ ଧୁମଧାମରେ। ତ ଆପଣମାନଙ୍କୁ ସେ ଭିଡ଼ିଓ ବି ୟା ପରେ ଆପଣମାନେ ଦେଖିପାରିବେ, ଦେଖିବେ କେତେ ସୁନ୍ଦର ଭିଡ଼ିଓ। କିନ୍ତୁ ମୁଁ ଆପଣମାନଙ୍କୁ ଠାକୁରାଣୀକି ଦେଖିପାରିଲିନି, କାହିଁକିନା ପହଡ଼ ପଡ଼ିଯାଇଥିଲା, ତ ସେଥିପାଇଁ। ଆଉ ତ 3 ଦିନ ତାଙ୍କର ହୁଏ, ଆଜି ଲାଷ୍ଟ ଇଏ ବୋଧେ ତାଙ୍କର, ଆଉ 2 ଦିନ ଅଲରେଡ଼ି ଯାଇସାରିଲାଣି। ତ ଚାଲନ୍ତୁ, ଝିଅକୁ ଖାଇନି ମୁଁ କିଛି ଏପର୍ଯ୍ୟନ୍ତ, ଆଉ ମିଷ୍ଟର ବି ଆଜି କିଛି ନେଇନାହାନ୍ତି, ସେ ଇଟିଲି ତରକାରୀ ଖାଇ ଦେଇଛନ୍ତି। ଯାଉଛି ଝିଅକୁ ଆଉ ଝିଅକୁ ଖୁଆଇଦେବି, ତାପରେ ମୁଁ ଖାଇବି। କାଲି ଯେଉଁ ଅରୁଆ ଖାଇଛି, ମୋ ପେଟ ଯେମିତି କହିଲେ ଫୁଡ଼ି ଫୁଡ଼ି ହେଲା ଟାଇପ୍ର, ଘିଚି ଘିଚି ହେଲା ଟାଇପ୍ର ହେଇଯାଉଛି। ତ ଭାବୁଛି ଯାଉଛି ପଖାଳ 2ଟା ଖାଇବି, ରୁଟି ଖାଇବିନି। ଭାବୁଥିଲି ରୁଟି ଖାଇବି, ଅଟା ଦଳି ଦେଇଛି, କିନ୍ତୁ ରୁଟି ଆଉ ଖାଇବିନି, ପଖାଳ ଖାଇବି। ଦହି ଆଉ କାଲି ଯେଉଁ ଭାଜିଥିଲି ଆଳୁ ଗୁଆଁର ଭଜା, ତାହା ବି ଅଛି, ତାକୁ ଖାଇବି। ଭାତ ବସେଇ ଦେଇଛି, ଭାତ ମୋର ଅଲରେଡ଼ି ଫୁଟି ସାରିଲାଣି। ଭାତ ଫୁଟିଲାଣି, ତାପରେ କ'ଣ ବନେଇବା ଦେଖିବା। ଚାଲନ୍ତୁ। ତ ଆମେ ବାହାରିଲୁ ଏବେ ତାରିଣୀ ମନ୍ଦିରକୁ ଯିବା ପାଇଁ। ଆପଣମାନଙ୍କୁ କହିଥିଲି ଭିଡ଼ିଓ ସେୟାର କରିବି।
ବାଏ ବାଏ, ନମସ୍କାର। ଟିକେ ଭଲରେ ଟିକେ ସେୟାର କରିବେ, ଲାଇକ୍ କରିବେ। ଆମେ ଯାଉଛୁ ତାରିଣୀ ମଣ୍ଡପ ଯାଉଛୁ, ଫ୍ୟାମିଲି କଲେଜ ସବୁ ଯାଉଛୁ। ଆପଣଙ୍କୁ ନମସ୍କାର। ଆଜି ପଣା ସଂକ୍ରାନ୍ତିରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଆମେ ଏଇଠି ଯେଉଁ ତାରିଣୀ ଆସି ଯେଉଁ ଯାତ୍ରା ହେଉଥିଲା, ତ ଏଇ ଜାଗା ହେଉଛି ଭୀମକାଣ୍ଡ। ଏନ୍ଟିପିସିରେ ଯେଉଁମାନେ ସେମାନେ ଜାଣିପାରୁଥିବେ। ତ ଭୀମକାଣ୍ଡ ମନ୍ଦିର ଏଇଠି ତାରିଣୀଙ୍କର ଅଛି, ତ ସେଇ ଜାଗାକୁ ଆମେ ଆସିଛୁ। ଆଉ ପହଡ଼ ଯେହେତୁ ଠାକୁର ପଡ଼ିଛନ୍ତି, ତ ଆପଣମାନଙ୍କୁ ଠାକୁରଙ୍କ ଫଟୋ ଦେଖେଇ ଭିଡ଼ିଓ ଦେଖେଇ କରିପାରୁନି। ଆଉ ଏଇଠି ତାଙ୍କର କୀର୍ତ୍ତନ ଚାଲିଛି, ଝିଅମାନଙ୍କ ସେମାନେ ବି କୀର୍ତ୍ତନ କରୁଛନ୍ତି, ତ ବହୁତ ସୁନ୍ଦର ଥିଲା। ଆଉ ମୋ ଝିଅ ବି ବହୁତ ଏଇଠି ଆସିକି ଏନ୍ଜୟ କଲା। ତ ତାପରେ ଚାଲନ୍ତୁ କେମିତି କ'ଣ ରହୁଛି। ଏଇଠି ଯଜ୍ଞ ହେଉଥିଲା, ଆଉ ତ ଯଜ୍ଞ କୁଣ୍ଡ ଏଇଠି ଏମିତି କରିକି ଯଜ୍ଞ କୁଣ୍ଡ କରୁଥିଲେ। ଆଉ ତା ଆଗରେ ଫ୍ରଣ୍ଟରେ ଦେଖନ୍ତୁ, ସେଇଠି ତାରିଣୀ ମନ୍ଦିର କିନ୍ତୁ ବନ୍ଦ ଅଛି। ତ ଏଇଠି ତାଙ୍କ କୀର୍ତ୍ତନ ଚାଲିଛି ଠାକୁରଙ୍କ ନାମରେ। ତ ଆମେ ଟିକେ ଏଇଠି ଭାବିଲୁ ଟିକେ ବସିବୁ, ଦେଖିବୁ, ତାପରେ ଯିବୁ।
କାଳିଆ କାଳିଆ, କେହି ନୁହେଁ ତୋର ଭଳିଆ।
କାଳିଆ କାଳିଆ କାଳିଆ, କେହି ନୁହେଁ ତୋର ଭଳିଆ।
ଯମୁନା ନଈରେ ନାବ ବାହୁଥିଲୁ ରେ, ନାବ ବାହୁଥିଲୁ।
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 ନିଜେ ତୁହି,
ନିଜେ ତୁହି, ନିଜେ ତୁହି କାଳିଆ, ନୁହେଁ ତୋର ଭଳିଆ। କାଳିଆ କାଳିଆ କାଳିଆ, କେହି ନୁହେଁ ତୋର ଭଳିଆ। କାଳିଆ କାଳିଆ କାଳିଆ, କେହି ନୁହେଁ ତୋର ଭଳିଆ।
ଛୋଟବେଳେ ତୁଇ ମାଟି ଖାଉଥିଲୁ ରେ, ପାଟି ଦେଖାଇଲୁ।
ଛୋଟବେଳେ ତୁହି ମାଟି ଖାଉଥିଲୁ ରେ, ପାଟି ଦେଖାଇଲୁ।
ଛୋଟବେଳେ ତୁହି ମାଟି ଖାଉଥିଲୁ ରେ, ପାଟି ଦେଖାଇଲୁ।
ଛୋଟବେଳେ ତୁହି ମାଟି ଖାଉଥିଲୁ ରେ, ପାଟି ଦେଖାଇଲୁ।
ବିଶ୍ୱରୂପ, ବିଶ୍ୱରୂପ,
ବିଶ୍ୱରୂପ ଦେଖାଇଲୁ, କେହି ନୁହେଁ ତୋର ଭଳିଆ। କାଳିଆ କାଳିଆ କାଳିଆ, କେହି ନୁହେଁ ତୋର ଭଳିଆ। କାଳିଆ କାଳିଆ କାଳିଆ।
ଏବେ ଆମେ ଟିକେ ସମୟ ବସିକି ତ ପ୍ରସାଦ ଖାଇବା ପାଇଁ ଆସିଲୁ। ତ ପ୍ରାୟ ଟାଇମ୍ ହେଇଗଲାଣି 9:30 ପାଖାପାଖି। ତ ଆମେ ପ୍ରସାଦ ତ ଏଇଠୁ ଷ୍ଟାର୍ଟ ହେଲା ଆଜିର ଭିଡ଼ିଓ। ସକାଳୁ ପଖାଳ ଖାଇବା ହେଲା, ଗୁଆଁର ଭଜା ଆଉ ଦହି ଏଇଠି। ଆଉ ଝିଅ ପାଇଁ ବି ଦୁଇଟା ବାଢ଼ି ଦେଇଛି, ସେ ନହେଲେ କାନ୍ଦିବ, ମୋ ଭାତରେ ଖାଲି ହାତ ଭର୍ତ୍ତି କରି ଚକଟିବ, ସେଥିପାଇଁ ତାର ଅଲଗା ବାଢ଼ି ଦେଇଛି। ସେଠି ବି ଦୁଇଟା ଖାଇଲେ ଖାଇବ, ତା ଇଚ୍ଛା ଯେମିତି ଯାକ ତା ଖାଇବା ସେ ଅଲରେଡ଼ି ଖାଇ ଦେଇଛି। ଆଉ ଦହି ଖରାଦିନେ ବି ଭଲ ଦହି ପାଇଁ, କିନ୍ତୁ ବେଳେବେଳେ ମୁଁ କନଫ୍ୟୁଜ୍, ଦହି ଆମର ଏତେ ଆସିବ ମାନେ ଆଣୁନା କ'ଣ ପାଇଁ କହିଲେ, ଖରାପ ଦହି ଗୁଡ଼ା ବେଳେବେଳେ ଆସିଯାଏ, ପୁରା ଖଟା ଖଟା ଆମ୍ବିଳିଆ ଆମ୍ବିଳିଆ ଏମିତି ଯେଉଁ ଲାଗେ, ଭଲ ଲାଗେନି। ସେଥିପାଇଁ ଥରେ ଥରେ ଆଉ ଗୋଟେ ଗୋଟେ ଅଲଗା ସ୍ମେଲ୍ ଆସିବ, ଜରି ଭିତରେ ରହିଲେ ଯେମିତି ଗୋଟେ ସ୍ମେଲ୍ ହୁଏ, ଏମିତି ସ୍ମେଲ୍ ଆସେ, ସେଥିପାଇଁ ବେଳେବେଳେ ଭଲ ଲାଗେନି। ତ ରହିଯାଏ ଦହି ଗୁଡ଼ାକ ଯେଉଁ ଦୋକାନରେ, ସେମିତି ହେଇଯାଏ ବେଳେବେଳେ। ତ ଚାଲନ୍ତୁ ପଖାଳ ଖାଇ ଆପଣମାନଙ୍କ ସହିତ କଥା ହେଉଛି। ତ ପଖାଳ ଖାଇସାରିଲା ପରେ ଭାତ ଅଲରେଡ଼ି ହେଇଯାଇଥିଲା, ଭାତକୁ ବି ଛାଣି ଦେଇଥିଲି। ଛାଣିଦେଲା ପରେ ଏଠି ମାଛ ତରକାରୀ ଆଜି ହେବ। ତ ମାଛ ତରକାରୀ ପିଆଜ ଏଠି ପକାଇଦେଲି, ତାପରେ ଟମାଟୋ ଆଉ ପକାଇଦେବି। ତାକୁ ଟିକେ ଫ୍ରାଏ କରିଦେଲା ପରେ ମସଲା ଦେଖନ୍ତୁ ସାଇଡ଼୍ ଗିନାରେ ଥୁଆଯାଇଛି, ୟେଲୋ ୟେଲୋ ଦେଖାଯାଉଛି। ତ ହଳଦୀ ଆକ୍ଚୁଆଲି ମସଲା ଯେଉଁ ବାଟିଥିଲି ସେଦିନ କ'ଣ ବନେଇବି ବୋଲି ହଳଦୀ ପକାଇ ଦେଇଥିଲି ମସଲାରେ ଟିକେ, ତ ହଳଦୀ ଅଧିକା ହେଇଥିଲା, ତ ଆଣିକି ରଖିଦେଇଥିଲି ଏଥିରେ ପୁଣି। ତ ଏବେ ହଳଦୀ ପକାଇ ଯେଉଁ ମସଲା ଦେଇଦେବି, ହଳଦୀ ସରି କହିଦେଉଛି ମୁଁ। ତ ଏଥିରେ ଅଲରେଡ଼ି ହଳଦୀ ରହିଯାଇଛି, ତ ହଳଦୀ ଆଉ ଦେବିନି, ଖାଲି ଲଙ୍କା ଗୁଣ୍ଡ ପକାଇବି। ଆଉ କିଛି ଗୁଣ୍ଡ ଯଦି ପକାଇବା କଥା ପକାଇବି। ମୋତେ ତ ମାଛ ତରକାରୀ ଆପଣମାନଙ୍କୁ କହିଥିଲି, ମୋତେ ଅଧିକା କିଛି ଅଲଗା ଜିନିଷ ମସଲା ଗୁଣ୍ଡ ପକାଇଲେ ଭଲ ଲାଗେନି, ସୋରିଷ ମସଲା ହଉ ବା ଇଏ ଯାହା ବି ହଉ। ତ ଏଇଠି ଦେଇଦେଲା ପରେ ଲଙ୍କା ଗୁଣ୍ଡ ବାସ୍ ଟିକେ ଖାଲି ଦେଇଦେବି। ଦେଇଦେଲା ପରେ ଟିକେ ମସଲାଟା ଯେହେତୁ ଅଦା ରସୁଣ ପେଷ୍ଟ ଏଇଟା, ତ ସୋରିଷ ଏଥିରେ ପଡ଼ିନି, ତ ଟିକେ ମସଲା ଟିକେ କଷିବା ପାଇଁ ଟାଇମ୍ ଲାଗିବ, କାହିଁକିନା ନହେଲେ ସ୍ମେଲ୍ ମରିବନି। ତ ସ୍ମେଲ୍ ମରିବା ପର୍ଯ୍ୟନ୍ତ ଟିକେ ଟିକେ।
ମସଲା ଟିକେ ଭଲସେ କଷିଗଲା ପରେ ତ ଆଳୁ ପକାଇଦେଲି, କାରଣ ମିଷ୍ଟରଙ୍କୁ ଟିକେ ଆଳୁ ଭଲ ଲାଗେ ଆଉ ଝିଅ ବି ଭାତରେ ଟିକେ ଆଳୁ ଖାଇବ। ତ ଏଥିରେ ମୁଁ ବେଶୀ ଭଜା ମାଛ ଦେବିନି, 3 ପିସ୍ କିମ୍ବା 4 ପିସ୍ ଏମିତି ପାଖାପାଖି ଦେବି। ତ 3 ପିସ୍ ଦେଇଦେଲି ଭଜା ମାଛ। ଆଉ ମୋର ଇଚ୍ଛା ନାହିଁ ମାନେ ତରକାରୀ ମାଛ ଖାଇବା ପାଇଁ, ତ ଖାଲି ବାସ୍ ଝୋଳ ନେବି ଆଉ ତ ଶୁଖା ମାଛ ଖାଇବି, ମାନେ ଭଜା ମାଛ। ଆଉ ସେଇ ମାଛରୁ ଏବେ 3 ପିସ୍ ପକାଇଦେଲି। ମିଷ୍ଟର ଝିଅ ଯଦି ପିସ୍ ଟିକେ ଖାଇବା, ପିସ୍ଟା ତ ସେ ଖାଇପାରିବନି, ଅଧା ପିସ୍ ପାଖାପାଖି ଖାଇବ। ସେମିତି ତାକୁ ସେ ସବୁ ଜିନିଷ କହିବ ଖାଇଦେବି, କିନ୍ତୁ ଖାଇଲାକୁ ଦେଖିଥିବେ ଆପଣମାନେ, ତା ଖାଇବା ପ୍ରୋବ୍ଲେମ୍ ବହୁତ, ସେ ଖାଇବନି। ତ ଏତିକି ମସଲା ଟିକେ ଆଜି ମାଛ ସହିତ ଆଳୁ ଏକାଠି କଷିଦେଲି ଟିକେ, ତାପରେ ଟିକେ ଲାଷ୍ଟରେ ପାଣି ଦେଲି, ନହେଲେ ଆଗ ପାଣି ଦେଇଦିଏ। ତ ଏମିତି ବେଳେବେଳେ ବି ବନେଇଲେ ଭଲ ଲାଗେ। ତାପରେ ତାକୁ ପାଣି ଦେଇକି ଲୁଣ ପକାଇ ଦେଇକି ଘୋଡ଼େଇ ଦେବି। ଏମିତି ହେଇଗଲା ମାଛ ତରକାରୀ। ଏତେ ଟାଇମ୍ ହେଇଗଲାଣି 8ଟା। ତ ଆପଣମାନଙ୍କୁ ତାପରେ ରୋଷେଇବାସ କରିକି ଝିଅ କଥା ଟିକେ ବୁଝି ତାକୁ ମାନେ ଆମେ ରେଷ୍ଟ ନେଇଯାଇଥିଲୁ। ତାପରେ ବି ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟା ଦେଇକି ଏବେ ଚା ବନେଇବା ପାଇଁ ଆସିଲି। ଆପଣମାନଙ୍କୁ ସେତେବେଳେ କିଛି ଭିଡ଼ିଓ ଦେଇପାରିନି, ଯେହେତୁ ଝିଅ ମୋବାଇଲଟା ଟିକେ ଦେଖୁଛି ପ୍ରାୟ ଟାଇମ୍, ନହେଲେ କାନ୍ଦୁଛି। ତ ଏଠି ଚା ବନେଇ ଦେଇଛି ଆଉ ଏବେ ଆମର ଚା ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓ ଆମର ଆଜି ଏମିତି ଥିଲା। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଜି ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରଖୁଛି। ପୁଣି ଆପଣମାନଙ୍କ ସହିତ କାଲି ଦେଖା ହେବ। Bye bye, take care.
Subscribe now and press the bell icon. Never miss an update.